କରୋନା ଭଳି ମହାମାରୀ ସମୟରେ ତିନି ଜଣ ଫୁଟବଲ ଖେଳାଳି ରାଜଧାନୀରେ ଫସି ଯାଇଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ କନେଷ୍ଟବଳ। ସୂଚନା ଅନୁଯାୟୀ, କୋରାପୁଟରୁ ତିନି ଜଣ ଫୁଟବଲ ଖେଳାଳି ଉଚ୍ଚ ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ। ହେଲେ କରୋନା ଭଳି ମହାମାରୀ ସମୟରେ ସବୁ ବନ୍ଦ ହୋଇଗଲା ପରେ ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଠାରେ ଖାଦ୍ୟ କିମ୍ବା ଟଙ୍କା ନ ମିଳିବାରୁ ବାଧ୍ୟ ହୋଇ ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ିଥିଲେ। ଘରକୁ ଫେରିବା ପାଇଁ ଟଙ୍କା ନଥିବା ବେଳେ ଭୋକ ଉପାସରେ ରାଜଧାନୀରେ ବୁଲିବା ବେଳେ ଓଏସ୍ଏପି 7 ବାଟାଲିୟନର କନେଷ୍ଟବଳ ଚିତ୍ତରଞ୍ଜନ ମିଶ୍ର ଏମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏମାନଙ୍କୁ ଖାଇବାକୁ ଦେବା ସହ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଏନେଇ ଜଣାଇଥିଲେ। ସବ୍ୟସାଚୀ ଆର୍ଥିକ ସହାୟତା ଦେବା ପରେ ଖେଳାଳିମାନେ ନିଜ ଘରକୁ ଫେରିଯାଇଛନ୍ତି। ଚିତ୍ତରଞ୍ଜନଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି।
ଗଲେ ସେଇ ରାସ୍ତା ବାହାରିଥିଲୁ, ସେଇ ରାସ୍ତା ଗଲେ ଏଇ ରାସ୍ତା ବାହାରିଥିଲୁ। କେଉଁ ଅଟୋ ଫଟୋକୁ ଲିଫ୍ଟ ମାଗିଲା ବେଳକୁ ଆମେ ନେବୁନି ଭାଇ, ନେବୁନି, ପଇସା ନାହିଁ, ଆମେ ନେବୁନି। ଭୋକରେ କ'ଣ କର, ଚାଲି ଚାଲି ଯିବା ବୋଲି କହିଲେ। ହେଲ୍ପ କଲେ କି ଭଗବାନ ମଧ୍ୟ ସେମିତି ହେଲ୍ପ କରି ନପାରିବ। ଆମେ ମରିବା ପର୍ଯ୍ୟନ୍ତ ଭୁଲି ପାରିବୁନି ସାର୍।
ଏ ଯେଉଁ ପିଲା ତିନୋଟି ଆମେ କାଲି ମର୍ଣ୍ଣିଂରେ ପୁରା ତାଙ୍କୁ ସିଏ ଆସିକି ହଠାତ୍ ଜୟଦେବ ବିହାର ଛକରେ ଜଣକ ପରେ ଜଣେ ଆସି ପହଞ୍ଚିଲେ। ବହୁତ ଟେନସନ୍ ଥିଲେ ଆଉ କିଛି ଖାଇବା ପିଇବା ବି କରିନଥିଲେ। ଆଉ ତାଙ୍କୁ ଆମେ ମାନେ ମାନବିକତା ଦୃଷ୍ଟିରୁ ପାଖ ଦୋକାନରୁ ବିସ୍କେଟ୍ ଫିସ୍କେଟ୍ ନେଇ ଆସିଥିଲୁ, ଯେଉଁ ଦୋକାନ ପୁରା ଇଣ୍ଟେରିୟର ଭିତରେ ଥିଲା, ଯେଉଁଟାକି ଆମେ ଟିକେ ଜାଣିଥିଲୁ। ମାନବିକତା ଦୃଷ୍ଟିରୁ ଯାହା ଯେତିକି କରିବା କଥା ମୁଁ କରି।